ଗତକାଲି ଯେଉଁ ମିଟିଂ ହେଇଥିଲା, ସେଥିରେ ଆମର ବିଭିନ୍ନ ଯେଉଁ ଇମ୍ପୋର୍ଟାଣ୍ଟ ନିଯୋଗ ଯେଉଁମାନେ ପାର୍ଟିସିପେଟ୍ କରିବେ ଏଥିରେ, ଯେମିତି ମହାଜନ ନିଯୋଗ, ବିମାନ ବଡ଼ୁ ନିଯୋଗ, ବଡ଼ସୁଆର ନିଯୋଗ, ପଞ୍ଚୁ ମହାଦେବ ଯେଉଁ କମିଟି ରହିଛି ତାଙ୍କର ବିଭିନ୍ନ ସଦସ୍ୟବୃନ୍ଦ ସବୁ, ଏସବୁର ଯେଉଁଟା ପରମ୍ପରା ଅନୁସାରେ କରିବା ପାଇଁ ଏଥରକ ନିଷ୍ପତ୍ତି ଗୋଟେ ରହିଛି ଯେ ଆମେ ଗତଥର ଭିତର ଚନ୍ଦନ କରିଥିଲୁ, ଏଥର ବାହାର ଚନ୍ଦନ କରିବା। ସୋ ସେଥିରେ କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ କଟକଣା ରହିଛି ତା ଭିତରେ ସବୁଠୁ ମିନିମମ୍ ରହିକି ଠାକୁରଙ୍କର ନୀତିକାନ୍ତି ଯେମିତି ସମ୍ପାଦନ ହେଇପାରିବ, ମିନିମମ୍ ପାଳିଆ ସେବକ, ମିନିମମ୍ ସେବକ ରହିକି ବିଭିନ୍ନ କାର୍ଯ୍ୟ ସମ୍ପାଦନ ହେଇପାରିବ, ସେ ଉପରେ ନିଷ୍ପତ୍ତି। ଆଣ୍ଡ ଅଫିସିଆଲି ଯେଉଁ ସଂଖ୍ୟାଟା ରହିବ ସେଇଟା ବହୁତ କମ୍ ରହିବ। ଆଣ୍ଡ ସେଇଟାର ଅଫିସିଆଲ ଆପ୍ରୁଭାଲଟା ଆମେ 11 ତାରିଖ ଦିନ ଆଶା କରିବା, ସେଇଟା ଫାଇନାଲ ଆକାରରେ ଛତିଶା ନିଯୋଗ ମିଟିଂରେ ସେଇଟା ନିଆଯିବ।
ଯେଉଁଟାକି ନନ୍ଦାଭଦ୍ରା ନାହା ସେ ସମ୍ପୂର୍ଣ୍ଣ କାର୍ଯ୍ୟ ବି ଶେଷ ହୋଇଯାଇଛି, ମରାମତି କାର୍ଯ୍ୟ ସବୁ ରାଳ ପିଚୁ ମାରିକି ଆମେ ଶେଷ କରିସାରିଛୁ। ୟା ପରେ ବି ଆମେ ଏବେ ମହାଖଳା କାର୍ଯ୍ୟ କରୁଛୁ। ୟା ପରେ ଆମର ପନ୍ତି ଛାମୁଣ୍ଡିଆ ଯେଉଁଟାକି ଭାରତୀ କୋଠା ଏବଂ ଚନ୍ଦନଚାଳି ଏସବୁ ବି କାର୍ଯ୍ୟ ୟା ପରେ ଆମେ କରିବୁ। ଏବଂ ଧାରଣା ଯେଉଁଟାକି 12 ତାରିଖରୁ ଚାପ କାର୍ଯ୍ୟ ଚାଲିବାର ଅଛି, ସେଥିପାଇଁକା ବି ଧାରଣା ନାହା ଏ ଆମର ହଂସ ଏସବୁ ବି ଆମେ କଢ଼େଇ କାଢ଼ିକିରି ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କରିବୁ।